ଶିକ୍ଷା ହେଉଛି ମଣିଷର ପରିଚୟ। ଶିକ୍ଷା ପାଇଁ ଆମେ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛେ। ସମାଜର ପରିବର୍ତ୍ତନ ଶିକ୍ଷା ମାଧ୍ୟମରେ ହୋଇପାରୁଛି। ଶିକ୍ଷାକୁ କିପରି ଛାତ୍ରଛାତ୍ରୀ ଗ୍ରହଣ କରିବେ, ମୁଖ୍ୟ ବକ୍ତା ଭାବରେ ଗୁରୁ ମନ୍ତ୍ର ଦେଇଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଧାନାଥ ତ୍ରିପାଠୀ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଠଗଡ଼ରେ ଶିକ୍ଷାର ବିକାଶକୁ କିପରି ଆଗକୁ ନେବେ, ଶିକ୍ଷା ଜ୍ୟୋତି ସମ୍ମାନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ବଢ଼ୁଛନ୍ତି। ସମ୍ମାନ ମାଧ୍ୟମରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପିକା, ଅଧ୍ୟାପକଙ୍କୁ ଶିକ୍ଷା ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ସମ୍ବର୍ଦ୍ଧନା କରିଥିଲେ। ଆଠଗଡ଼ରେ 8 ଗୁଣ ବୃଦ୍ଧି ପାଇଛି କୃତି ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଯାହାକୁ ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ଶିକ୍ଷା ଜ୍ୟୋତି ପ୍ରୋଗ୍ରାମ ପ୍ରସ୍ତୁତ କରିଥିବା ଶିକ୍ଷାବିତ୍, ବୁଦ୍ଧିଜୀବୀମାନଙ୍କୁ ଅନେକ ପ୍ରଶଂସା କରି କହିଥିଲେ, ଯଦି ଏଭଳି ନିଷ୍ଠା ରଖି କାର୍ଯ୍ୟ କରାଯାଏ, ତାହେଲେ ଆଠଗଡ଼ ଆଗକୁ ଆହୁରି ଆଗେଇବ ଶିକ୍ଷା କ୍ଷେତ୍ରରେ।
ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁକରି ଲ୍ୟାପଟପ୍ ଯେଉଁ ପିଲାମାନଙ୍କୁ ଦିଆଯାଇଛି, ତାଙ୍କୁ ପ୍ରୋତ୍ସାହନ କରାଯାଉଛି। ସେ କାର୍ଯ୍ୟକ୍ରମ ଜାରି ରହିବ। ଆଠଗଡ଼ ପଢ଼ିବ, ଆଠଗଡ଼ ବଢ଼ିବ।
ଯେଉଁଭଳି ଭାବରେ ଅତୀତ କହୁଥିଲେ, ରାଜ୍ୟ ସରକାର ଆପଣେଇବା ଦରକାର, ଆପଣଙ୍କର ଯେଉଁ ଭିନ୍ନ ପ୍ରୟାସ ପ୍ରତିଟି ବ୍ଲକରେ
ସବୁ ସମସ୍ତେ କଲେ ଭଲ। ଗୁଡ୍। ସେ ମାନସିକତା ସମସ୍ତଙ୍କ ପାଖରେ ଉଦ୍ରେକ ହେବା ଦରକାର। ଆମେ ଏକ୍ଜାମ୍ପଲ୍ ହେଉଛୁ।
ନିଶ୍ଚିତ ଆପଣ ବିଦ୍ୟାର୍ଥୀମାନଙ୍କୁ
ଆପଣଙ୍କ ପାଖରେ ପ୍ରସ୍ତାବ ରହିବ, ଗଣମାଧ୍ୟମ ଜରିଆରେ ଆକୁ ପ୍ରଚାର ପ୍ରସାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ବହୁତ ଭଲ ପ୍ରୋଗ୍ରାମ। ଆଉ ଯେଉଁ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ଗୋଟେ ଇନସେଣ୍ଟିଭ୍, ମୋଟିଭେସନ୍, ସେମାନେ ଆହୁରି ଆଗକୁ ଭଲ କରିବେ। ଏମିତିଆ କାର୍ଯ୍ୟକ୍ରମଟା ମୋତେ ବହୁତ ଭଲ ଲାଗିଲା। ଆଉ ସବୁ ଡିଷ୍ଟ୍ରିକ୍ଟରେ ଏମିତି ହେବା କଥା, କାରଣ ଯେଉଁମାନେ ଭଲ ଷ୍ଟୁଡେଣ୍ଟ କଷ୍ଟ କରୁଛନ୍ତି, ସେମାନଙ୍କୁ ଏସବୁ ମୋଟିଭେସନ୍ ଦେବେ ଏବଂ ଫ୍ୟୁଚରରେ ଇଏ ଏମିତିଆ ଗୋଟେ ଆୱାର୍ଡ଼ ତାଙ୍କୁ ଆହୁରି ଫର୍ଦର ସେମାନେ ଆହୁରି କେମିତି ଭଲ କରିବେ, ସେଇଟା ସବୁବେଳେ ରିୱାର୍ଡ଼ ଆୱାର୍ଡ଼ଟା ସବୁବେଳେ ଗୋଟେ ମୋଟିଭେଟିଂ ଫ୍ୟାକ୍ଟର ଭାବରେ କାମ କରେ। ଆଉ ଏଇଟା ଗୋଟେ ବଡ଼ ମୋଟିଭେଟିଂ ଫ୍ୟାକ୍ଟର। ଆଉ ରାଜା ଭାଇ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ଆଉ ଯେତେ ସିଷ୍ଟମେଟିକାଲି ଆଉ ଯେତେ ମାସ୍ ସ୍କେଲ୍ରେ ହେଉଛି, ଏମିତି ଛୋଟ ମୋଟ ଆୱାର୍ଡ଼ ସମସ୍ତେ ଦେଉଛନ୍ତି, କିନ୍ତୁ ଏଠି ଯେଉଁ ଏତେ ମାସ୍ ସ୍କେଲ୍ରେ ଆଉ ଏତେ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ମାନଙ୍କୁ, ସମସ୍ତଙ୍କୁ ଡାକି ସମସ୍ତଙ୍କୁ ସମ୍ମାନିତ କରିବା, ଏଇଟା ଗୋଟେ ବଡ଼ ଇନୋଭେଟିଭ୍ ଆଇଡ଼ିଆ। ଆଉ ମୋତେ ଲାଗୁଛି ବୋଧେ ଓଡ଼ିଶାରେ ଆଉ କେଉଁଠି ମୁଁ ଏମିତିଆ କାର୍ଯ୍ୟକ୍ରମ ଦେଖି ନାହିଁ। ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ କହି ରଖିବା।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।